ମାନଙ୍କର ଏକତାର ଲାଗି ଗୋଟେ ବଡ଼ ପଦକ୍ଷେପ ନେବାକୁ ଯାଇ ଆପଣମାନଙ୍କୁ ସବୁ କିଛି ନାଇଁ କହେ, କାହିଁକି ଯେନ୍ମାନେ ଆମରମାନଙ୍କର ଗହଣରେ ଆଜି ଅତିଥି ରୂପେ ଆମେ ପାଇଛୁ, ସେମାନେ ହିଁ ସେ ବାବଦରେ ଆପଣମାନଙ୍କୁ କହିବେ, ସେଟା ସୁନ୍ଦର ଦିଶବା। ମୁଇଁ ଆପଣମାନଙ୍କୁ ଆମର ଅତିଥିମାନଙ୍କୁ ପରିଚୟ କରିଦେଉଛେ। ଆମର ସବୁଥିରୁ ବଡ଼ ଭାଇ, ବୟୋଜ୍ୟେଷ୍ଠ ଓକିଲ, ଗଞ୍ଜାମ ବାର ଆସୋସିଏସନ, ବ୍ରହ୍ମପୁର ବାର ଆସୋସିଏସନର ଜଣେ ସିନିୟର ମେମ୍ବର ଶ୍ରୀ ଶିଶିର ରଞ୍ଜନ ପାଢ଼ୀ, ଶିଶିର କୁମାର ପାଢ଼ୀ, ଶିଶିର କୁମାର ପାଢ଼ୀ, ଆମର ହାଇକୋର୍ଟ ବାର ଆସୋସିଏସନର ସିନିୟର ଆଡଭୋକେଟ ବିଭୁ ପ୍ରସାଦ ତ୍ରିପାଠୀ, ବାର କାଉନସିଲ ମେମ୍ବର ମଧ୍ୟ, ଏବଂ ହାଇକୋର୍ଟର ଜଣେ ସିନିୟର ଆଡଭୋକେଟ ପ୍ରସନ୍ନ ନନ୍ଦ, ଆଉଲାର ସେକ୍ରେଟାରୀ, ସେ ଆମର ପାଖରେ ଆଜି ଅଛନ୍। ଆପଣମାନେ ତାଙ୍କର ମୁହଁରୁ ଶୁଣିବେ କି ସାମ୍ବାଦିକ ସମ୍ମିଳନୀର ମହତ୍ଵ କାଣା, ଅର୍ଥ କାଣା। ମୁଇଁ ଏବେ ମଞ୍ଚକେ ଶିଶିର ଭାଇଙ୍କୁ ଅର୍ପଣ କରୁଛେ। ସେ ଶିଶିର ଭାଇ ବର୍ତ୍ତମାନ ମଞ୍ଚ ପରିଚାଳନା କରିବେ।
ନାଇଁ, କିଛି ନାହିଁ।
ଟିକେ ଟିକେ ଟିକେ।
ଆଜି ସମ୍ବଲପୁର ବାର ଆସୋସିଏସନର ପ୍ରେସିଡେଣ୍ଟ ଆମର କନିଷ୍ଠ ଭାଇ ପ୍ରଦୀପ ଭାଇ ଏବଂ ମୋ ସାଙ୍ଗରେ ଆସିଥିବା ହାଇକୋର୍ଟ ବାର ଦେବୁ ଭାଇ, ପ୍ରସନ୍ନ ଭାଇ, ରାଉରକେଲାର ପୂର୍ବତନ ସଭାପତି ବବୁଲ ଭାଇ, ଆମେ ବବୁଲ ଭାଇ ବୋଲି ଡାକୁଛୁ, ବାର ଆସୋସିଏସନର ଅନ୍ୟତମ ସଭ୍ୟ ଏବଂ ସାମ୍ବାଦିକ ବନ୍ଧୁଗଣ, ବହୁତ ଦିନ ପରେ ଆଜି ଗୋଟେ ସୁଯୋଗ ମିଳିଲା। ସଭାପତି ତ କହିଲେ ଆଜିର ପ୍ରେସ୍ ମିଟ୍ର ଆଭିମୁଖ୍ୟ କ'ଣ, ଆପଣ ନିଶ୍ଚୟ ଅବଗତ ଥିବେ। ଷ୍ଟେଟ୍ ବାର କାଉନସିଲ୍ ତ ଅଲଗା କଥା, ଆମର ଓଡ଼ିଶାରେ ଅନ୍ୟ କୌଣସି ଷ୍ଟେଟ୍ରେ ପ୍ରାୟ ନାହିଁ, କିନ୍ତୁ ଆମ ଓଡ଼ିଶାରେ ଓକିଲ ସଂଘ, ଗୋଟେ ଓକିଲ ସଂଘ ଅଛି, ତାକୁ ଆମେ ଆଉଲା କୁହାଯାଏ, ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍। ମୁଁ ଟିକେ ତାର ଇତିହାସକୁ ଯାଉଛି, ଆପଣଙ୍କର 5 ମିନିଟ୍ ସମୟ ନେବି। ଏ ଆଉଲା ପ୍ରତିଷ୍ଠା ହେଇଥିଲା ପ୍ରଥମ ଥର ପାଇଁ ସୁନ୍ ଆଫ୍ଟର ଇଣ୍ଡିପେଣ୍ଡେନ୍ସ, 1948ରେ ଆଉଲା ସ୍ଥାପନ ହେଇଥିଲା। It continued till 1961. 8-10 ବର୍ଷ କାମ କଲା ପରେ 1962ରେ ଯେତେବେଳେ ଓଡ଼ିଶା Bar Council Act, Odisha Bar Council establish ହେଲା, ତାପରେ ଆଉଲା ଡିଫଙ୍କ୍ଟ ହେଲା। ଆଉଲା ଆଉ କାର୍ଯ୍ୟ କଲାନି, ଆଉଲା defunct. So started in the year 1948 and continued till 1961. 61 onwards stopped, defunct. ତାପରେ ସେ ସମୟରେ the then stalwarts, eminent lawyers of ଆଉ ଥରେ ଚିନ୍ତା କଲେ ୟାକୁ ରିଭାଇଭ୍ କରିବେ। ପୁଣି ଆଉ ଥରେ ଇଏ ରିଭାଇଭ୍ ହେଲା ଆଫ୍ଟର 61, 1980, 1980 ସାଲରେ ତାକୁ ରିଭାଇଭ୍ କରାଗଲା through the great effort of Barrister, late Barrister Ranjit Mohanty, Bipin Bihari Rath, Basant Panigrahi from Berhampur, and also from Sambalpur also, I have got the list.
Advocate Cuttack took over the secretary of the state association at Dhenkanal conference. ତାପରେ 1980ରେ, 1980ରେ ଆର ପୁନର୍ଜୀବିତ ହେଲା, ରିଭାଇଭ୍ କରାଗଲା। ଆଣ୍ଡ ତାର 1980 ଟୁ 1980 ପର୍ଯ୍ୟନ୍ତ 19ରେ ବ୍ରହ୍ମପୁରଠାରେ ତାର ପୁନଃସ୍ଥାପିତ, ରିଭାଇଭ୍। ସେଇଠି ପ୍ରଥମ ଇଏରେ late Basanta Panigrahi from Berhampur became the president that revived association, and Ajit Pasai subsequently the ଜଜ୍ ହେଲେ, ଜଜ୍ ହେଲେ। ସେ ସେକ୍ରେଟାରୀ ରୂପେ କାର୍ଯ୍ୟ କଲେ ଏବଂ ବସନ୍ତ ପାଣିଗ୍ରାହୀ ପ୍ରେସିଡେଣ୍ଟ ହିସାବରେ ତାର। Then it continue. 1982, 2010, 2016, 15, 2010 15 ସ୍ମୁଥଲି ଚାଲିଲା, it no without any disturbance. 2010 ପରେ ତାପରେ ପରେ ଦେଖାଗଲା ସିନିୟର୍ସ ଲୟର୍ସ ମାନେ ଟିକେ ବିମୁଖ ହେଇକି ସେଠୁ ଦୂରେଇ ରହିଲେ। ଆହୁରି ଡିଫଙ୍କ୍ଟ ହେଇନି, କଣ୍ଟିନ୍ୟୁ ହେଲା। 2016ରେ କିଛି ମନ ପାର୍ଥକ୍ୟ ଲାଗି, ମୁଁ ଖାଲି ଟିକେ ସୂଚନା ଦେଇଦେଉଛି, ମୁଁ ଡିଟେଲ୍ସକୁ ଯାଉନି, କାହିଁକି ତାର ଆମେ ୟୁନିଫିକେସନ୍ ଆଜି କରିଦେଉଛୁ। ଆଜି ଗୋଟେ ମହୋତ୍ସବ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। 2016ରେ the conference was held at Chhatrapur. ସେଇଠି ସେ ନିର୍ବାଚନ ସମ୍ବନ୍ଧରେ କିଛି ମନମାଳିନ୍ୟ ହେଲା, ଯଦ୍ୱାରା କି 2017ଠୁ ଆଉଲାର ଦୁଇଟା ଗ୍ରୁପ୍ ଫଙ୍କସନ୍ କଲେ। ଆପଣ ଦେଖିଥିବେ, 2017 ଟୁ 2024 ପର୍ଯ୍ୟନ୍ତ ପ୍ରତି କନଫରେନ୍ସ ଆମର ପ୍ରତିବର୍ଷ ଡିସେମ୍ବର 29, 30ରେ ହୁଏ ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜାଗାରେ। ଆମର କନଫରେନ୍ସ ଡେ ହେଉଛି 2029, ସରି, ଡିସେମ୍ବର 29 ଆଣ୍ଡ 30। ତ ଆପଣ ନିଶ୍ଚୟ ଅବଗତ ଥିବେ, 2017 ପରଠୁ 2024 ପର୍ଯ୍ୟନ୍ତ ଦୁଇଟି ଗ୍ରୁପ୍, ଦୁଇଟି ସାଇମଲଟେନିୟସଲି, ପ୍ୟାରାଲେଲି ଦୁଇଟା ଲୟର୍ସ ଆସୋସିଏସନ୍, ଦୁଇଟା same registration number, same everything same, but ଦୁଇଟା ସମାନ୍ତରାଳ ଭାବେ ଦୁଇଟା ଆସୋସିଏସନ୍ କନଫରେନ୍ସ ହେଲା। ଏମିତି ନାହିଁ ଯେ ଆମେ 2017ରୁ 2024 ଭିତରେ କିଛି ଚେଷ୍ଟା କରିନୁ। ଆମେ ବହୁତ ଚେଷ୍ଟା କଲୁ ୟୁନିଫିକେସନ୍ ପାଇଁ, ବଟ୍ ସମ୍ ରିଜନ୍ ଅଦର ସେଇଟା ସମ୍ଭବ ହେଇପାରୁନଥିଲା। ପ୍ୟାରାଲେଲି ସେମିତି ପ୍ରତି ଡିସେମ୍ବର 29, 30ରେ ଦୁଇଟା ଆସୋସିଏସନ୍ କନଫରେନ୍ସ ଚାଲିଲା, ଯାହା ତାର ଅଫିସିଆଲ ବଡି ଅଲଗା। କିନ୍ତୁ ଏ 2017 ଟୁ 2024 ପର୍ଯ୍ୟନ୍ତ ଆମେ ତ, ମୁଁ ତ କହିଲି, 1961 ଟୁ 1980 ପର୍ଯ୍ୟନ୍ତ ଡିଫଙ୍କ୍ଟ ହେଇଥିଲା। ମୁଁ ମୋ ଭାଷାରେ, not wrong to say, 2017 to 2024 ପର୍ଯ୍ୟନ୍ତ ଡିଫଙ୍କ୍ଟ ପଦଟା ବ୍ୟବହାର କରିହେବନି। ଡିଫଙ୍କ୍ଟ ହେଇନଥିଲା, କିନ୍ତୁ କାର୍ଯ୍ୟରତ ଥିଲା। କିନ୍ତୁ ତଥାପି ଆମେ ଯଦି ଅଦରୱାଇଜ୍ ସେ 60 ଟୁ 1980 ପର୍ଯ୍ୟନ୍ତ ଡିଫଙ୍କ୍ଟ ଶବ୍ଦଟା ବ୍ୟବହାର କଲେ ମଧ୍ୟ କିଛି ଭୁଲ ହେବନି। କାହିଁକି 2017 ଟୁ 2024 ପର୍ଯ୍ୟନ୍ତ ଯେଉଁ ଦୁଇଟା କନଫରେନ୍ସ ହେଉଥିଲା, କିନ୍ତୁ ତାର କିଛି କାର୍ଯ୍ୟକାରୀ ହେଉନଥିଲା। ଆମେ ବି ବିଭିନ୍ନ ସମୟରେ ଆମେ ମଧ୍ୟ ଲଜ୍ଜିତ ହେଉଥିଲୁ। ଆମର କୌଣସି କାର୍ଯ୍ୟ ହେଉନଥିଲା। ସେ ଜୁଡ଼ିସିଆରୀ ହେଉ, ସେ ଆଡ଼ମିନିଷ୍ଟ୍ରେସନ୍ ଦୃଷ୍ଟିରୁ ହେଉ ବା ଏକ୍ଜିକ୍ୟୁଟିଭ୍ ଆଡ଼ମିନିଷ୍ଟ୍ରେସନ୍ ଦୃଷ୍ଟିରୁ, ଯେଉଁଠି ଗଲେ ଏମିତି ଗୋଟେ ମେସେଜ୍ ଗଲା ବାହାରକୁ ଯେ ଆମେ ଯେଉଁଠି କେଉଁ କଥାରେ ନାଇଁ, ଯାହା ହେଲେ ବି ଇଏ। ତାପରେ ଆମେ ବାରମ୍ବାର ଚେଷ୍ଟା କଲୁ, ବାରମ୍ବାର ଏଇ ଦୃଷ୍ଟିରୁ, ଏଇ ପରିସ୍ଥିତି ଦୃଷ୍ଟିରୁ ଆମେ ବାରମ୍ବାର ଚେଷ୍ଟା କଲୁ ଦୁଇଟାକୁ ୟୁନିଫିକେସନ୍ କରି ଗୋଟେ କନଫରେନ୍ସ କରିବା। ଆପଣ ଜାଣିଛନ୍ତି, ଯେଉଁଠି ଗ୍ରୁପିଜମ୍ ଥାଏ ସେଇଠି କୌଣସି କାମ ହୁଏନି। ଏ ଭିତରେ ଆମର ବାରମ୍ବାର ଚେଷ୍ଟା ଚାଲୁଥିଲା, ତଥାପି ଶେଷ ମୁହୂର୍ତ୍ତରେ କିଛି ନା କିଛି କାରଣରୁ ହେଇପାରୁନଥିଲା। 2024ରେ ସରିଲା, ତାପରେ ନେକ୍ସଟ ଆସିଲା 2025। ଏବେ ଡିସେମ୍ବର 29 ଆଉଥରେ କନଫରେନ୍ସ, ଆଉଥରେ ସମୟ।
ଧନ୍ୟବାଦ ଦେବି, ସମ୍ବଲପୁର ବାର ଆସୋସିଏସନ୍ ଧନ୍ୟବାଦ ଦେବି। ତାଙ୍କ ତରଫରୁ ପ୍ରପୋଜାଲ ଆସିଲା। ସେ ଅନ୍ୟ ଦୁଇଟା ଯେଉଁ ଆସୋସିଏସନ୍ ପ୍ୟାରାଲାଲି ସମାନ୍ତରାଳ ଭାବରେ କାମ କରିଥିଲା, ଗୋଟେ ଗୋଟେ ଗ୍ରୁପ୍ର ଅଲମୋଷ୍ଟ ମୁଁ ଦାୟିତ୍ୱରେ ଥିଲେ ବୋଲି କହିଲେ। ମୁଁ ବିଭିନ୍ନ ସମୟରେ ସଭାପତି ଥିଲି, ସଭାପତି ନଥିଲେ ମଧ୍ୟ ସେ ମୋ ଦାୟିତ୍ୱରେ ଚାଲୁଥିଲା। ଅନ୍ୟ ପକ୍ଷ ଆମର ବର୍ତ୍ତମାନ ପାଇଁ 2024 ପାଇଁ ଆମର ବିଭୁ ଭାଇ ତା ଦାୟିତ୍ୱରେ ଥିଲେ। ଆମେ ହଠାତ୍ ଗୋଟେ ଦିନ ମୁଁ ଅନ୍ୟ କାମରେ ଯାଇଥିଲି, ଆମର ବାର ଆସୋସିଏସନର ବିଲ୍ଡିଂ ପାଖରେ ହାଇକୋର୍ଟ ଯାଇଥିଲି ଚିଫ୍ ଜଷ୍ଟିସ୍ଙ୍କୁ ମିଶି। ସେ ପରିପ୍ରେକ୍ଷୀରେ ବିଭୁ ଭାଇ ମୁଁ ମିଶିକି ବସିଲୁ ଷ୍ଟେଟ୍ ବାର୍ କାଉନସିଲ୍ ଅଫିସରେ। ତାପରେ ଆମର ଆଉ ଜଣେ ସଭ୍ୟ ଥିଲେ, ବ୍ରହ୍ମପୁର ବାର ଆସୋସିଏସନର ଆଉ ଜଣେ ସଭ୍ୟ ଥିଲେ, ଯାହାର ହତ୍ୟା କରାଗଲା, ପୀତବାସ ପଣ୍ଡା, ସିଏ ମଧ୍ୟ ବାର କାଉନସିଲ୍ ମେମ୍ବର ଥିଲେ। ଆମେ ଦୁଇ ଜଣ ଯାକ, ଆମେ ତିନି ଜଣ ଯାକ ବାର କାଉନସିଲରେ ବସିକିରି ଗୋଟେ ସେ ଅନ୍ୟ କାମ ସରିଲା ପରେ ଘଣ୍ଟାରେ ଆଲୋଚନା କଲୁ ଯେ ଆମେ 2025ରେ ଆଉ ଦୁଇଟି କନଫରେନ୍ସ କରିବା ପାଇଁ ସୁଯୋଗ ଦେବା। ଆମେ ନିଷ୍ପତ୍ତି ନେଲୁ ଯେ ଆ ଦ୍ୱାରା କିଛି ଫଳପ୍ରଦ ହେଉନି, କିଛି ଲାଭ ହେଉନି, ଖାଲି ଆସୋସିଏସନ୍ ନାଁରେ ଖାଲି ଆସୋସିଏସନ୍ ଚାଲିଛି ତ ଚାଲିଛି। ସେଥିପାଇଁ for welfare of the community, of the advocate community, ଆମେ କିଛି କରିବାକୁ ଥିଲେ ବା କିଛି ବେନିଫିସିଆରୀ କରିବାକୁ ଥିଲେ, ଆମେ ଉଭୟ ପକ୍ଷ ଯଦି ଏକ ୟୁନିଫିକେସନ୍ କରିକିରି ଗୋଟେ ଯଦି କନଫରେନ୍ସ ନ କରିବା, ଗୋଟେ ଯଦି ସଂଘ ନ କରିବା, ଏ ସଂଘର କିଛି ଲାଭ। ଏଇ ବିଷୟରେ ବହୁତ ଆଲୋଚନା। ତାପରେ ଆମେ ନିଷ୍ପତ୍ତି ନେଲୁ, ଯେକୌଣସି ମାର୍ଗରେ ମଧ୍ୟ ଏଥର ଆମେ ଆଉ ଦୁଇ ଭାଗ କରିବାକୁ ଦେବୁନି, ଦୁଇଟା କନଫରେନ୍ସ କରିବାକୁ ଦେବୁନି। ଦୁଇଟା ସଂଘ ନିଜ ବାହାରକୁ ମେସେଜ ଯାଉଛି, ଦୁଇଟା ସଂଘ, ସେ ସଂଘ ତାର ଅବସାନ ଘଟେଇବୁ ଆଉ ନିଶ୍ଚୟ ଗୋଟେ ଗୋଟେ କନଫରେନ୍ସ। ଏ ଭିତରେ କଥାବାର୍ତ୍ତା ହେଇକି ଚାଲିଥିଲା। କିନ୍ତୁ ଆପଣ ଜାଣିଛନ୍ତି, ଗତ ଅକ୍ଟୋବର 6ରେ ଯିଏ ଏହାର ଇନିସିଏଟିଭ୍ ନେଇଥିଲେ, ଯିଏ ବିଭୁ ଭାଇକି ମୋତେ ମିଶେଇକିରି ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ, ପୀତବାସ ପଣ୍ଡା ସ୍ୱର୍ଗତ ସରକାର, ତାଙ୍କର ମୃତ୍ୟୁବରଣ ହେଲା। କେଉଁ ପରିପ୍ରେକ୍ଷୀରେ ହେଲେ ସେ ଉପରକୁ ମୁଁ ଯାଉନି। କେଉଁ ପରିପ୍ରେକ୍ଷୀରେ ହେଲେ, କେଉଁ ଅବସ୍ଥାରେ ହେଲେ, ଏ ଭିତରେ ଯେଉଁ ଅକ୍ଟୋବର 6ଠୁ ଆଜି ପର୍ଯ୍ୟନ୍ତ ଏ ଭିତରେ ଯେଉଁ ମାସେ 2 ମାସ ଡେରି ହେଇଗଲା, ଏଇ ଜିନିଷ, ଏ ମିଟିଂ, ଏ ପ୍ରେସ୍ ମିଟ୍ଟା ବୋଧହୁଏ ଆମେ ଏକ ମାସ ତଳୁ ଆମେ କରିଦେଇ ପାରିଥାନ୍ତୁ। କିନ୍ତୁ because of ସେ ଡିମାଇଜ୍ ପୀତବାସ ପଣ୍ଡା, ସେଇ ଦୃଷ୍ଟିରୁ ଥିଲା। ଏ ଭିତରେ ମଧ୍ୟ ମୋର ମଧ୍ୟ ସ୍ୱାସ୍ଥ୍ୟ ଭିତରେ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ମୋର ମଧ୍ୟ ଦୁଇ ତିନିଟା ଷ୍ଟେଣ୍ଟ ପଡ଼ିଛି। ଆପଣ ମାର୍କ କରିଥିବେ। କଥା କହିଲା ବେଳକୁ ଅଧିକ କଥା କହିବା ପାଇଁ ମଧ୍ୟ ଡାକ୍ତର ଆଡ଼ଭାଇସ୍ କରିଛନ୍ତି। ଏସବୁ ଦୃଷ୍ଟିରୁ ବିଳମ୍ବର କାରଣ ହେଉଛି, ଦେଢ଼ ମାସ ବିଳମ୍ବର କାରଣ ହେଉଛି ମୋର ହେଲ୍ଥ କଣ୍ଡିସନ୍ ଆଣ୍ଡ ବିଶେଷ କରି ପୀତବାସ ପଣ୍ଡାଙ୍କ କିଛି ସମୟ ପାଇଁ ସେଟା ବନ୍ଦ। ତାପରେ ଏ ଭିତରେ ଆଉ ଥରେ ବିଭୁ ଭାଇ ବସିଲୁ। ଏ ପରିପ୍ରେକ୍ଷୀରେ ସମ୍ବଲପୁର ବାର ଆସୋସିଏସନ୍ ମଧ୍ୟ ଅଗ୍ରସର ନେଲେ, ତାଙ୍କର ଇଣ୍ଟରେଷ୍ଟ ଦେଖିଲେ। ଗତ 26 ତାରିଖରେ ଆପଣ ନିଶ୍ଚୟ ଉପସ୍ଥିତ ଥିବେ, ଜେନେରାଲ ବଡି ମିଟିଂ ମଧ୍ୟ ହେଇଥିଲା। ସମ୍ବଲପୁର ବାର ଜେନେରାଲ ବଡି ମିଟିଂ ହେଇଥିଲା। ସେଇଠି ଉଭୟ ପକ୍ଷଙ୍କୁ ଡକାଯାଇଥିଲା। ଏଇ ଗୋଟେ ୟୁନିଫିକେସନ୍ କରି ଗୋଟେ କନଫରେନ୍ସ କରିବା ପାଇଁ ଡକାଯାଇଥିଲା। କିନ୍ତୁ ସେଦିନ ଆମର ସଂଘ ତରଫରୁ ବାରିପଦାରେ ମିଟିଂ ଥିଲା ଯେ ୟୁନିଫିକେସନ୍ ଉପରେ। ମୁଁ ସିନା ରାଜି ହେଲି, ମୁଁ ତ କଥା ହେଲି, ତଥାପି ଆମର ବଡ଼ିଟାକୁ ଧରିକି ତାର ସବୁ ଇଏ ଠିକ୍ କରିବା ପାଇଁ ବାରିପଦାରେ ମିଟିଂ ଥିଲା। କିନ୍ତୁ ସୌଭାଗ୍ୟବଶତଃ ଏବଂ ସୁଖର ବିଷୟ, ସେଇ ମୋ ପାଖରେ ଯାହା ସୂଚନା ଅଛି, ସେଇ ସମ୍ବଲପୁର ବାର ଆସୋସିଏସନ୍ ଯେଉଁ 26 ତାରିଖରେ, ଗତ 26 ତାରିଖରେ ମିଟିଂ ହେଲା, ତାଙ୍କ ରାଜି କଲେ ଯେ ଆମେ ନିଶ୍ଚୟ ଦୁଇଟାକୁ ବଡ଼ି ମିଶାଇ କରୁ ଆଉ ଦୁଇଟା ଯାକ ବଡ଼ି ମିଶିଲେ ହିଁ ଆମେ ଏଠି କନଫରେନ୍ସ କରିବୁ। I think ସେ ପରିପ୍ରେକ୍ଷୀରେ ମୋତେ ଖବର ଗଲା। ବାରିପଦା ଆମର ଯେଉଁ ମିଟିଂରେ ମଧ୍ୟ ଆମେ ମଧ୍ୟ ନିଷ୍ପତ୍ତି ନେଲୁ ଯେ ଆମେ ୟୁନିଫିକେସନ୍ କରିବା, ଆଉ ଦୁଇଟି କନଫରେନ୍ସ କରିବାନି, ଦୁଇଟି ସଂଘର ଉପସ୍ଥିତି ଦେଖାଇବା।
ଆଜି ଦିନଟି ଗୋଟିଏ ଐତିହାସିକ ଦିବସ। ସାରା ରାଜ୍ୟର 180ରୁ ଉର୍ଦ୍ଧ୍ୱ ବାର ଆସୋସିଏସନ୍ ପାଇଁ ଆଜି ଦିନଟି ଗୋଟେ ସ୍ମରଣୀୟ ଦିନ। ଏ ସ୍ମରଣୀୟ ଦିନକୁ ଯେଉଁମାନେ ସମ୍ଭବ କରିଛନ୍ତି, ସେଥିରେ ସମ୍ବଲପୁର ବାର ଆସୋସିଏସନର ପ୍ରମୁଖ ଭୂମିକା ଅଛି। ତେଣୁ ପ୍ରଥମେ ସମ୍ବଲପୁର ବାର ଆସୋସିଏସନର ସଭାପତି, ସମ୍ପାଦକ ଏବଂ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ପୂର୍ବତନ ସଭାପତି ବାବୁଲ ଦା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସେମାନଙ୍କୁ ମୋ ହୃଦୟରୁ ଆନ୍ତରିକ କୃତଜ୍ଞତା ଜଣାଉଛି। ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ରାଜ୍ୟର ଆଇନଜୀବୀମାନଙ୍କର ଏକମାତ୍ର ସଂଘ। 1948 ମସିହାରେ ପ୍ରତିଷ୍ଠା ହେଇଥିବା ଏହି ସଂଘ ଦୀର୍ଘ ବର୍ଷ ଧରି ଆଇନଜୀବୀମାନଙ୍କର ସମସ୍ତ ସମସ୍ୟା ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିଆସୁଛି। ଆଇନଜୀବୀମାନଙ୍କ ମଧ୍ୟରେ ମତାନ୍ତର ହେବା, ମନାନ୍ତର ହେବା ସ୍ୱାଭାବିକ କଥା। କିନ୍ତୁ ସମୟାନୁକ୍ରମରେ ଆମେ ବୁଝିପାରିଛୁ ଯେ ଆମେ ଯେଉଁଦିନ ଏକାଠି ହେବୁ, ଏ ରାଜ୍ୟରେ ଆଇନଜୀବୀମାନେ ନିଜକୁ ଶକ୍ତିଶାଳୀ ଏବଂ ସମୃଦ୍ଧିଶାଳୀ ସେଇଦିନ କରିପାରିବେ, ଯେତେବେଳେ ସେମାନେ ଏକାଠି ହେବେ। ସେଇଥିପାଇଁ ଆଇନଜୀବୀମାନଙ୍କର ସର୍ବବୃହତ ସ୍ୱାର୍ଥକୁ ଆଖି ଆଗରେ ରଖି ଏବଂ ନ୍ୟାୟପାଳିକାର ସମ୍ମାନ ଏବଂ ମର୍ଯ୍ୟାଦାକୁ ବଞ୍ଚେଇ ରଖିବା ଲାଗି ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଆମେ ଦୁଇ ଗୋଷ୍ଠୀ ନିଷ୍ପତ୍ତି କଲୁ ଯେ ଆମେ ଏକାଠି ହେବୁ। ଏକାଠି ହେବୁ ସମ୍ବଲପୁରରେ। ସମ୍ବଲପୁର ବାରର ଯେଉଁ ଆହ୍ୱାନକୁ ଆମେ ଗ୍ରହଣ କରିଛୁ। ଆଜି ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କ ନିକଟରେ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆଗାମୀ ବର୍ଷ ପାଇଁ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ସଭାପତି ଭାବେ ଶିଶିର ଭାଇନା ତାଙ୍କ ଦାୟିତ୍ୱ ତୁଲେଇବେ ଏବଂ ସେ ମୋତେ ଯେଉଁ ଦାୟିତ୍ୱ କଥା କହିଛନ୍ତି ଆକ୍ଟିଂ ଚେୟାରମ୍ୟାନ ହିସାବରେ, ମୁଁ ଜଣେ ସାନ ଭାଇ ହିସାବରେ ନିଶ୍ଚିନ୍ତ ଭାବରେ ସେ ଦାୟିତ୍ୱ ତୁଲେଇବି। ଆମେ ଏଇ ପ୍ରକ୍ରିୟାକୁ ଆଗାମୀ ବର୍ଷ ପର୍ଯ୍ୟନ୍ତ ଟାଣି ନେବୁ। ଆଗାମୀ ବର୍ଷରେ ନିଶ୍ଚିତ ଭାବେ ନିର୍ବାଚନ ପ୍ରକ୍ରିୟା ଗଣତାନ୍ତ୍ରିକ ପଦ୍ଧତିରେ ଯିଏ ନିର୍ବାଚିତ ହେବେ, ସେମାନେ ଏ ସଂସ୍ଥାକୁ ଆଗକୁ ନେବେ। ଆମେ ଆଶା କରୁଛୁ ଯେ ଆଗାମୀ ପିଢ଼ି ଆମ ସହିତ ଅଧିକ ମାତ୍ରାରେ ସାମିଲ ହେବେ ଏବଂ ଆମେ ମଧ୍ୟ ମୋ ତରଫରୁ ମୁଁ ମଧ୍ୟ କ୍ଷମାଭିକ୍ଷା କରୁଛି ଯେ ଦୀର୍ଘ ବର୍ଷ ଧରି ଆମ ଭିତରେ ଯେଉଁ ମତାନ୍ତର ଥିଲା, ସେ ମତାନ୍ତର ପାଇଁ ଆଇନଜୀବୀମାନେ ମଧ୍ୟ କିଛି କାଂଶରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କ ନିକଟରେ ମଧ୍ୟ ମୁଁ ମୋ ତରଫରୁ ନିଶ୍ଚିନ୍ତ ଭାବରେ ବିନମ୍ର ଭାବରେ ସମସ୍ତଙ୍କୁ କ୍ଷମା ଭିକ୍ଷା କରୁଛି ଏବଂ ଶିଶିର ଭାଇନା ମଧ୍ୟ, ଆମେ ଦୁଇ ଜଣ ଯାକ କ୍ଷମା ଭିକ୍ଷା କରୁଛୁ ଆଇନଜୀବୀମାନଙ୍କ ନିକଟରେ। ଆମେ ଏଇ ଯେଉଁ 2025ର ସମ୍ବଲପୁରର ଅଧିବେଶନରେ ସମ୍ବଲପୁର ବାର ଆସୋସିଏସନ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ବସିଛନ୍ତି, ଆମେ ତାଙ୍କୁ ନିବେଦନ କରିବୁ ଯେ ଏ ବର୍ଷ ଅଧିବେଶନର ଦୁଇଟି ମୂଳ ପ୍ରସଙ୍ଗକୁ ଆମେ ଆଖି ଆଗରେ ରଖିବୁ। ଗୋଟିଏ ହେଲା ଆଡଭୋକେଟ୍ସ ମାନଙ୍କ ପାଇଁ ଆଡଭୋକେଟ୍ ଏକାଡେମୀ ପ୍ରତିଷ୍ଠା ଏବଂ ଦ୍ୱିତୀୟ ହେଉଛି ସମ୍ବଲପୁରରେ 2023 ମସିହାରେ ଯେଉଁ ଘଟଣା ଘଟିଥିଲା, ସେଥିରେ ଯେଉଁ ଆଇନଜୀବୀମାନଙ୍କ ନାଁରେ, 58 ଜଣ ଆଇନଜୀବୀ ମାନଙ୍କ ନାଁରେ ଯେଉଁ ମକଦ୍ଦମା ହେଇଥିଲା, ସେ ମକଦ୍ଦମାକୁ ତୁରନ୍ତ ରାଜ୍ୟ ସରକାର ପ୍ରତ୍ୟାହାର କରିବା ପାଇଁ ଆମେ ନିବେଦନ କରିବୁ। ଆଶା କରୁଛୁ ଯେ ଡିସେମ୍ବର 29, 30ର ଅଧିବେଶନ ପୂର୍ବରୁ ରାଜ୍ୟ ସରକାର ଯଦି ସେ ସମ୍ପର୍କରେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଅନ୍ତି, ତାହେଲେ ଆମେ ତାଙ୍କ ନିକଟରେ କୃତଜ୍ଞତା ଜଣାଇବୁ। ଆଶା କରିବୁ ଯେ ଏଇଭଳି ଭାବରେ ଆଇନଜୀବୀ ସମାଜ ସହିତ ଯଦି ସରକାର ଯେଉଁ ଆଲୋଚନା କରିବେ, କନଷ୍ଟ୍ରକ୍ଟିଭ ଡାଇଲଗ ଆରମ୍ଭ ହେବ ଏବଂ ଆମେ ଆଗାମୀ ଦିନରେ ଆମ ଆଇନଜୀବୀ ସମାଜକୁ ଗୋଟେ ବାର୍ତ୍ତା ପହଞ୍ଚେଇ ପାରିବୁ ଯେ ଆଇନର ଶାସନ ପ୍ରତିଷ୍ଠା କରିବାକୁ ହେଲେ ଆଇନଜୀବୀମାନଙ୍କର ପ୍ରମୁଖ ଭୂମିକାକୁ ଗୌଣ କରି ଦେଖାଯାଇ ପାରିବ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଆମ ସହିତ ସହଯୋଗ କରିଛନ୍ତି ଏବଂ ଆଜିର ଏ କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହୋଇଛନ୍ତି। ଧନ୍ୟବାଦ।
ସ୍ୱାଗତ। ଆଜିର ଗୋଟେ ଆଇନଜୀବୀ ମାନଙ୍କ ପାଇଁ ଓଡ଼ିଶାର ଗୋଟେ ଅତି ବଡ଼ ଖବର, ଯେଉଁଠି ହେଉଛି ଯେ ଦୁଇଟି ଆପଣ ଭାଇନା କହିଲେ ଯେ ମାନେ ଯେତେବେଳେ ବାର କାଉନସିଲ୍ ନଥିଲା, ସେତେବେଳେ ଏହି ସଂସ୍ଥାଟି ତିଆରି ହେଇଥିଲା ଏବଂ ଆଜି ବାର କାଉନସିଲରେ ଯେତେ ଗୁଡ଼ିଏ ଓକିଲମାନଙ୍କ ପାଇଁ ରିଫର୍ମେଟିଭ ୱେଲଫେୟାର ସ୍କିମ୍ ଯାହା ଆସିଛି, ଏସବୁ ଥିଲା ଆଓଲାର ଅବଦାନ। ଏବଂ ତାହା 2016 ମସିହାର ଗୋଟେ ଯୁଗ, ଯାହାକୁ ଆମେ କହିବା 10 ବର୍ଷ ସେଇଟା ହେଇଛି। ତେଣୁ ଆଜି ତାର ଗୋଟେ ପରିସମାପ୍ତି ଘଟିଛି। ଏଥିରେ ଯେହେତୁ ଗୋଟେ ୟୁନିଫିକେସନର ବାର୍ତ୍ତା ଆସିଛି, ଏକ ପ୍ରକ୍ରିୟା ଯାହାଦେହରେ ଭାଇନା, ବିଭୂତି ତ୍ରିପାଠୀ ଏମାନେ ମଧ୍ୟ ଆଲୋଚନା କରିଥିଲେ। ଜଷ୍ଟିସ୍ ବିଶ୍ୱନାଥ ରଥ, ଯାହାଙ୍କ ଯିଏ ହେଉଛନ୍ତି, ଯେତେ ରିଭାଇଭ୍ ହେଇଥିଲା 80sରେ, ଯେତେବେଳେ ବିପିନ ବିହାରୀ ରଥଙ୍କର ପୁତ୍ର, ସୁପୁତ୍ର, ସେ ମଧ୍ୟ ଅକାନ୍ତ ଭାବରେ ସମସ୍ତଙ୍କୁ ଡକେଇକି ଆଲୋଚନା କରିକି ଗୋଟେ କରିଥିଲେ ଏବଂ ତାର ଫଳସ୍ୱରୂପ ମଧ୍ୟ ଆଜି ଗୋଟେ ଜାଗାକୁ ଆସିଛୁ ଆମେ ଯେଉଁ ଗୋଟେ। ଏବଂ ଆଜି ମୁଁ ଭାବୁଛି ଯେ ଆଗାମୀ ଦିନରେ ଏଠି ହେବ, ସୁନ୍ଦର ହେବ ଏବଂ ଓକିଲମାନଙ୍କର ଏବଂ ଯେଉଁଟା କୁହାଗଲା ଯେ ଯେଉଁ କେସେସ୍ ଗୁଡ଼ିକ ଅଛି, ସେଗୁଡ଼ିକ କେମିତି ଉଠେ, କାରଣ ଏଇଟା ନ୍ୟାୟିକ ପ୍ରକ୍ରିୟାର ଆମ ସ୍ୱାଧୀନତାର କଥା, ଓକିଲମାନଙ୍କର ସ୍ୱାଧୀନତାର କଥା ଏବଂ ସ୍ୱାସ୍ଥ୍ୟ ବୀମା ବା ଯେଉଁଗୁଡ଼ିକ ସରକାର ପାଖରେ ଅଛି, ସେଗୁଡ଼ିକ କରାଯିବା ପାଇଁ ଉଚିତ। ଆପଣମାନେ ଆମକୁ ସହଯୋଗ କରିବେ, ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ଆଗାମୀ ଦିନରେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ହେବ।